ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଚାଲିଥିବା ନିର୍ମାଣ ଓ ଖନନ କାମକୁ ନେଇ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ଆଭିମୁଖ୍ୟ କ'ଣ ରହିବ, ତା ଉପରେ ସମସ୍ତଙ୍କ ନଜର ରହିଥିଲା। ତେବେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରି ଏଏସ୍ଆଇ ଯେଉଁ ତଥ୍ୟ ଦେଇଛି, ତାହା ଅତି ସାଂଘାତିକ। ପ୍ରଥମେ ଆପଣଙ୍କୁ ମୁଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମର ଯୁଗ୍ମ ଅନୁଧ୍ୟାନ କରିବା ପରେ କୋର୍ଟରେ କ'ଣ କହିଛି ଏଏସ୍ଆଇ, ତାହା କହିଦେବା ପାଇଁ ଚାହିଁବି। କୁହାଯାଇଛି କୋର୍ଟରେ, ଓଡ଼ିଶା ବ୍ରିଜ କନଷ୍ଟ୍ରକ୍ସନ କର୍ପୋରେସନ ଓବିସିସିର ଖନନ ଓ ମାଟି ଉଠା ଫଳରେ ଐତିହ୍ୟ ସ୍ଥଳକୁ କ୍ଷତି ପହଞ୍ଚିଥାଇପାରେ। ଜାତୀୟ ସ୍ମାରକୀ ପ୍ରାଧିକରଣ ଏନ୍ଏମ୍ଏକୁ ଦେଖାଯାଇଥିବା ଡିଜାଇନ ଓ ପରବର୍ତ୍ତିତ ଡିପିଆର୍କୁ ବଦଳାଇ ଦିଆଯାଇଛି ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ହେଉଥିବା ନିର୍ମାଣ କାମକୁ କୌଣସି ପ୍ରକାର ଅନୁମତି କିମ୍ବା ଏନ୍ଓସି ଦିଆଯାଇ ନାହିଁ ବୋଲି କୁହାଯାଇଛି କୋର୍ଟରେ। ହାଇକୋର୍ଟରେ ଏଏସ୍ଆଇ ଦେଇଥିବା ସତ୍ୟପାଠରୁ ଜଣାପଡୁଛି ଯେ ଏନ୍ଏମ୍ଏରୁ ଏନ୍ଓସି ଆଣିବା ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ନିର୍ମାଣ କାମର ଡିଜାଇନକୁ ବଦଳାଇ ଦିଆଯାଇଛି। ଐତିହ୍ୟ ସ୍ଥଳର ପ୍ରତିବନ୍ଧିତ ଅଞ୍ଚଳରେ ଏଭଳି ନିର୍ମାଣ ପାଇଁ କୌଣସି ଅନୁମତି ମଧ୍ୟ ନିଆଯାଇ ନାହିଁ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଞ୍ଚଳରେ ନିର୍ମାଣ ଓ ଖନନ କାମର ଯୁଗ୍ମ ଅନୁଧ୍ୟାନ କରିବାକୁ ଏଏସ୍ଆଇକୁ କହିଥିଲେ ହାଇକୋର୍ଟ। ଶ୍ରୀମନ୍ଦିର ପ୍ରତି ଏହା ବିପଦ ସୃଷ୍ଟି କରୁଛି ନା ନାହିଁ, ସତ୍ୟପାଠ ଆକାରରେ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଏଏସ୍ଆଇ ଆଞ୍ଚଳିକ ନିର୍ଦ୍ଦେଶକ ଅରୁଣ ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ପୁରୀରେ ପହଞ୍ଚି ଉଭୟ ପ୍ରତିବନ୍ଧିତ ଓ ନିୟନ୍ତ୍ରିତ ଅଞ୍ଚଳରେ ଚାଲିଥିବା ନିର୍ମାଣ କାମକୁ ବୁଲି ଦେଖିଥିଲେ। ସେନେଇ କୋର୍ଟକୁ ଜଣାଇଛି ଭୁବନେଶ୍ୱର ସ୍ଥିତ ଏଏସ୍ଆଇର ଆଞ୍ଚଳିକ କାର୍ଯ୍ୟାଳୟ। ଶ୍ରୀମନ୍ଦିରର ପ୍ରତିବନ୍ଧିତ ଓ ନିୟନ୍ତ୍ରିତ ଅଞ୍ଚଳରେ ଚାଲିଥିବା ଶୌଚାଳୟ, ଆଶ୍ରୟସ୍ଥଳ, ଜିନିଷପତ୍ର ରଖିବା କକ୍ଷ, ଅଭ୍ୟର୍ଥନା କକ୍ଷ, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିର୍ମାଣ ପାଇଁ କୌଣସି ଅନୁମତି ନିଆଯାଇ ନାହିଁ। 15 ଜୁଲାଇ 2021ରେ ଏନ୍ଏମ୍ଏକୁ ଦିଆଯାଇଥିବା ଡିଜାଇନ୍ ଏବଂ 17 ଅଗଷ୍ଟ 2021ରେ ଉପସ୍ଥାପନ କରାଯାଇଥିବା ଡିଜାଇନକୁ ବାରମ୍ବାର ବଦଳାଯାଇଛି। ପରିବର୍ତ୍ତିତ ଡିଜାଇନରେ ଅତିରିକ୍ତ ପ୍ରକଳ୍ପ ଯୋଡ଼ି ଦିଆଯାଇଛି ଏବଂ ଅନେକ ପ୍ରକଳ୍ପର ଉଚ୍ଚତାକୁ ମଧ୍ୟ ବଢ଼ାଇ ଦିଆଯାଇଛି ବୋଲି କୁହାଯାଇଛି। ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କକ୍ଷକୁ ପ୍ରତିବନ୍ଧିତ ଅଞ୍ଚଳରୁ ସ୍ଥାନାନ୍ତରିତ କରାଯିବ ବୋଲି ପୁରୀ ଜିଲ୍ଲାପାଳ କହିଥିବା ବେଳେ ଏଥିପାଇଁ ପ୍ରତିବନ୍ଧିତ ଅଞ୍ଚଳର ଦକ୍ଷିଣ ପୂର୍ବରେ ନିଅଁ ଖୋଳା ସରିଛି। ବିଭିନ୍ନ ସ୍ଥାନରେ 15ରୁ 20 ଫୁଟ ଖୋଳାଯାଇଥିବା ବେଳେ ଏହା ଐତିହ୍ୟ ସ୍ଥଳ ପ୍ରତି ବିପଦ ସୃଷ୍ଟି କରିପାରେ ଏବଂ ଏହାକୁ ଭରଣା ମଧ୍ୟ କରାଯାଇ ପାରିବନି ବୋଲି କୁହାଯାଉଛି। ଏଏସ୍ଆଇର ସତ୍ୟପାଠ ଉପରେ ଆଗାମୀ 20 ଜୁନ୍ ସୁଦ୍ଧା ରାଜ୍ୟ ସରକାର କୋର୍ଟରେ ଉତ୍ତର ରଖିବେ ବୋଲି ଜଣାପଡ଼ିଛି। ତେବେ ସେ ପର୍ଯ୍ୟନ୍ତ ନିର୍ମାଣ କାମ ଉପରେ କୌଣସି ରୋକ ଲଗାଇ ନାହାନ୍ତି ହାଇକୋର୍ଟ। 22 ଜୁନରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି କୋର୍ଟ ଦିନ ଧାର୍ଯ୍ୟ କରିଛି। ଏନେଇ ଆମେ ଅଧିକ ଆଲୋଚନା କରିବା। ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ପ୍ରିୟଦର୍ଶୀ ପଟ୍ଟନାୟକ ରହିଛନ୍ତି ପୁରୀରୁ ଏବଂ ଅନୁପ କୁମାର ମହାପାତ୍ର ରହିଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଅନୁପ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କୋର୍ଟରୁ ଯେଉଁ ପ୍ରକାର କଥା ସାମ୍ନାକୁ ଆସିଛି ଯେ ଅନୁମତି ନିଆଯାଇ ନଥିଲା, ସାର୍, ଆମକୁ ତିନିଟି ଚିଠିର କଥା ମନେ ପଡୁଛି, ଫେବୃଆରୀ 5, ମାର୍ଚ୍ଚ 5 ଏବଂ ସେପ୍ଟେମ୍ବର 5। ଏନ୍ଏମ୍ଏର ନୋ ଅବଜେକ୍ସନ ସାର୍ଟିଫିକେଟ୍, ଫେବୃଆରୀ 5ର ଯେଉଁ ଚିଠି ଯେଉଁଥିରେ କୁହାଯାଇଥିଲା ଯେ ଆଉ ଆଗକୁ କୌଣସି ପ୍ରକାର କାମ କରନ୍ତୁନି, କିନ୍ତୁ ପରେ 21 ତାରିଖ ଦିନ ଡିଜି ବୁଲିବା ପାଇଁ ଗଲେ, ମାର୍ଚ୍ଚ 5ରେ ଆସିଲା ଯେ କାମ ହେଇପାରିବ। ଏବେ ପୁଣି ଏ ପ୍ରକାର ସତ୍ୟପାଠ କେମିତି ଆସିଲା ସାର୍?
ଦେଖନ୍ତୁ, ଲାଷ୍ଟ ଅର୍ଡର ଥିଲା କୋର୍ଟର, ଏଏସ୍ଆଇକୁ ଡାଇରେକ୍ସନ ଦେଇଥିଲେ ଯେ ସେମାନେ ଆଫିଡେଭିଟ୍ ଫାଇଲ୍ କରନ୍ତୁ। ଆଜି ସେମାନେ ଆଫିଡେଭିଟ୍ ଫାଇଲ୍ କଲେ, ପ୍ଲସ୍ ଜଏଣ୍ଟ ଏନକ୍ୱାରି ରିପୋର୍ଟ ଦେବା ପାଇଁ ବି କୁହାଯାଇଥିଲା, ତାକୁ ବି ଫାଇଲ୍ କଲେ। ତ ସେମାନେ କ୍ଲିଅରଲି ଲେଖିଛନ୍ତି ଯେ ଆମର ନାଇଦର ଏଏସ୍ଆଇର କିଛି ପରମିସନ୍ ଅଛି ନା ଏନ୍ଏମ୍ର କିଛି ପରମିସନ୍ ଅଛି। ତେଣୁ ସେଠି ଯେଉଁ କନଷ୍ଟ୍ରକ୍ସନ୍ ହେଉଛି, that is purely illegal. ଏଏସ୍ଆଇର stand ଏଇଆ ଥିଲା ଆଜି, ଯେଉଁଟାକି ଆମେ ବି ବାରମ୍ବାର କୋର୍ଟକୁ ଜଣେଇଥିଲୁ ଯେ ତାଙ୍କ ପାଖରେ କିଛି ପରମିସନ୍ ନାହିଁ ବୋଲି।
ଆଜ୍ଞା, ଅନୁପ ବାବୁ, କୋର୍ଟରେ କ'ଣ କ'ଣ କୁହାଯାଇଛି, ଏଏସ୍ଆଇ କ'ଣ କ'ଣ କହିଛି, ସ୍ପଷ୍ଟ ଭାବରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଆମେ ତିନୋଟି ଜିନିଷକୁ, ଯେମିତି ମୁଁ ଲାଷ୍ଟ ଡେଟ୍ରେ କହିଥିଲି, ତିନୋଟି ଜିନିଷକୁ ଆମେ ଉଠେଇଥିଲୁ ଯେ ତାଙ୍କ ପାଖରେ ସେଠି ପରମିସନ ଅଛି ନା ନାହିଁ, ଆଉ ସେଠି ସେମାନେ କ'ଣ କରୁଛନ୍ତି, ଆଉ ତୃତୀୟତଃ ମନ୍ଦିର ପ୍ରତି ବିପଦ ଅଛି ନା ନାହିଁ। ଆଜି ଏଏସ୍ଆଇ ତାଙ୍କ ଆଫିଡେଭିଟ୍ ଦେଲା ପରେ ଏଇଟା କ୍ଲିୟର ହେଇଗଲା ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୌଣସି ଅଥରିଟି ନାହିଁ ସେଠି କନଷ୍ଟ୍ରକ୍ସନ କରିବା ପାଇଁ। ଏଜି ଯେଉଁ ଜିନିଷଟି ଆଜି ଦେଖାଇଲେ କୋର୍ଟକୁ ଯେ ସିଏ ତାକୁ ବି ଏଏସ୍ଆଇ ଆଜି ଡିନାଇ କଲେ। କିନ୍ତୁ ଦୁଃଖର ବିଷୟ, କୋର୍ଟ ତାକୁ ଠିକ୍ସେ କନସିଡର କରିପାରିଲେ ନାହିଁ। କାରଣ ହେଉଛି କ'ଣ ଯେ ଏଏସ୍ଆଇ ତାଙ୍କ ଆଫିଡେଭିଟ୍ରେ ଯାହା ଦେଇଛନ୍ତି ଆଉ ଏନକ୍ୱାରି ରିପୋର୍ଟରେ ଯାହା ଦେଇଛନ୍ତି, ସେଠି କିଛି କଣ୍ଟ୍ରାଡିକ୍ଟ କଲା। ତେଣୁ କୋର୍ଟ ଗୋଟେ ଆଜି ପୋଜିସନରେ ରହିଲେନି ଯେ ଷ୍ଟେ ଦେବା ପାଇଁ। ସେଥିପାଇଁ କି ଆଉଥରେ ସେମାନେ କହିଛନ୍ତି ଯେ ଡିଜି ଭିଜିଟ୍ କଲା ପରେ ଯେଉଁ ନୋଟ୍ସ ଦେଇଛନ୍ତି ତା ଉପରେ କ୍ଲାରିଫିକେସନ୍ ଦେବା ପାଇଁ କି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କହିଛନ୍ତି ଏଏସ୍ଆଇର ଆଫିଡେଭିଟ୍ ରିପ୍ଲାଏ ଦେବା ପାଇଁ କି। ସେ ଜିନିଷ ଆସିଲା ପରେ ପୁରା ଚିତ୍ରଟି ସ୍ପଷ୍ଟ ହୋଇପାରିବ।
ଆଜ୍ଞା, ପିକୁ ବାବୁ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ପ୍ରିୟଦର୍ଶୀ ପଟ୍ଟନାୟକ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆଜି ଏଏସ୍ଆଇ ତରଫରୁ ଯେଉଁ ପ୍ରକାରର କଥା କୁହାଯାଇଛି, କିନ୍ତୁ ପୂର୍ବ ସହିତ ତାର କୌଣସି ପ୍ରକାରର ତାଳମେଳ ନାହିଁ। ଆପଣଙ୍କୁ ଏଥିରେ କ'ଣ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବେ? ଆପଣଙ୍କୁ କ'ଣ ଲାଗୁଛି ଏଏସ୍ଆଇର ଏ ମତ ପରେ?
ଦେଖନ୍ତୁ, ବଡ଼ ବିନମ୍ରତାର ସହିତ ଆପଣଙ୍କର ଏ ଆଲୋଚନାକୁ ଆମେ ସ୍ୱାଗତ କରୁଛୁ ଏବଂ ସମସ୍ତ ଦର୍ଶକମାନଙ୍କୁ ଆମେ ଜୟ ଜଗନ୍ନାଥ କହି ନମସ୍କାର କରି ଏଠି ଜଣାଇବାକୁ ଚାହୁଁଛୁ ଯେ ଆଜିର କୋର୍ଟରେ ଏଏସ୍ଆଇର ସତ୍ୟପାଠ ଉପରେ ଯେତେବେଳେ ଆଲୋଚନା ହେଉଛି, ଏଥିରୁ ପ୍ରମାଣ ହେଲା ତାଙ୍କର ତିନୋଟି ପଏଣ୍ଟ ରହିଛି। ପ୍ରଥମ ପଏଣ୍ଟ ହେଲା ଯେ ଏଏସ୍ଆଇ କୌଣସି ନିର୍ମାଣ ନିମନ୍ତେ ଅନୁମତି ଦେଇନାହିଁ, ଏନ୍ଏମ୍ଏ ନିର୍ମାଣ ପାଇଁ କୌଣସି ଅନୁମତି ଦେଇନାହିଁ ଏବଂ there might be some cracks due to this construction. ଏଇ କ୍ରାକ୍, ଏଇ ଯେଉଁ କାମ ଯୋଗୁଁ କିଛି କ୍ରାକ୍ ହେଇଥାଇପାରେ। ଜଗନ୍ନାଥ ସେନା ଏ ଆନ୍ଦୋଳନ ଆରମ୍ଭ କରିଥିଲା ଏଇଥିରୁ ଯେ କୌଣସି ବିନା ଅନୁମତିରେ ଇଲିଗାଲ ବା ବେଆଇନ କାର୍ଯ୍ୟ ଚାଲିଛି, ସରକାରଙ୍କ ପାଖରେ କିଛି ଅନୁମତି ନାହିଁ ବୋଲି ଜିଲ୍ଲାପାଳ କାଗଜ ମୋଡ଼ିକି ଦେଖେଇଥିଲେ। ଗଜପତିଙ୍କ ପର୍ଯ୍ୟନ୍ତ ଆସି କଥା କହିବାକୁ ପଡ଼ିଲା। ଆମେ ସେଥିପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇକି ନେଇଯାଇଥିଲୁ। ସେଠି ଡିଜିଙ୍କ ସାଙ୍ଗେ ଦେଖା ହେଇଥିଲୁ। ଡିଜି କହିଥିଲେ ମୋ ପାଖରେ ପ୍ଲାନ୍ ହିଁ ପହଞ୍ଚିନି। ଏଇଟା ହେଲା ତାଙ୍କର ସତ୍ୟତା। ଆଜି ସେମାନେ ଯୋଉଟା କହିଲେ, ଏଇ ଆଇନର ତର୍ଜମା ପାଇଁ ହିଁ ହାଇକୋର୍ଟ ଆମେ ଯାଇଥିଲୁ ଯେ ଆଇନର ଭାଓଲେଟ୍ ହେଇଛି ନା ନାହିଁ, ଆମସାର ଆକ୍ଟ 1950ର ଗ୍ରସ୍ ଭାଓଲେସନ ହେଇଛି ନା ନାହିଁ ଏବଂ ପ୍ରକୃତରେ ସରକାରଙ୍କ ପାଖରେ ଆଜି ବି କିଛି ଅନୁମତି ନାହିଁ, କିନ୍ତୁ କାମ ଚାଲିଛି।
ପ୍ରିୟଦର୍ଶୀ ବାବୁ, କୋର୍ଟ କାମ ବନ୍ଦ କରିବା ପାଇଁ କହିନାହାନ୍ତି।
ତେଣୁକରି ଏ କେସର ଏସେନ୍ସ ଥିଲା।
ଶ୍ରୀଯୁକ୍ତ ପଟ୍ଟନାୟକ, କୋର୍ଟ କାମ ବନ୍ଦ କରିବା ପାଇଁ ଏବେ ପର୍ଯ୍ୟନ୍ତ କହିନାହାନ୍ତି।
ନାଇଁ, ଡାଇରେକ୍ଟଲି ସିନା କହିନାହାନ୍ତି। ହଁ, କୋର୍ଟ ପରା କାମ ଯେତେବେଳେ ଆପଣ ତର୍ଜମାଟା କରିବେ, କୋର୍ଟ କାମ ବନ୍ଦ କରିବାକୁ ନ କହିକି ବରଂ ଆହୁରି 40 ଦିନ ଦେଇ ଦେଇଛନ୍ତି, ଆପଣମାନେ କାମ ସାରି ଦିଅନ୍ତୁ, ଏଇଟା ବି ଆମେ ଭାବିପାରିବା। ତେଣୁକରି ବିନା କାମ ହଉଛି, ବିନା ଆଇନରେ, କୋର୍ଟ ଫାଷ୍ଟ ପଚାରିବା କଥା ରାଜ୍ୟ ସରକାର।
କୋର୍ଟ ତାହେଲେ କଣ ଭୁଲ କରୁଛି ବୋଲି ଆପଣ କହୁଛନ୍ତି? ଆପଣ କଣ କୋର୍ଟକୁ ଦୋଷ ଦଉଛନ୍ତି ତାହେଲେ?
କୋର୍ଟ ଭୁଲ କଲେ ତ ସୁପ୍ରିମକୋର୍ଟ ଅଛନ୍ତି। ଆଜ୍ଞା ଶୁଣନ୍ତୁ, କୋର୍ଟ ଭୁଲ କଲେ ସୁପ୍ରିମକୋର୍ଟ ଅଛନ୍ତି। କୋର୍ଟ ଭୁଲ କରିବେ, ମଣିଷ ଭୁଲ କରିବ, ସେଥିପାଇଁ ସୁପ୍ରିମକୋର୍ଟ ତିଆରି ହେଇଛି। ଆମେ ଜାଣିଛୁ ତଳ କୋର୍ଟରେ ଆମେ ନ୍ୟାୟ ପାଇବୁନି, ଆମକୁ ସୁପ୍ରିମକୋର୍ଟ ଯିବାକୁ ପଡ଼ିବ। ଆମେ ଜାଣିଛୁ ଏଠି କ'ଣ ଚାଲିଛି। 40 ଦିନ ଦିଆହେଲା ଯେ ତମେ କୁହ ଯେ ଏଠି ଭାଙ୍ଗିଛି ନା ନାହିଁ କିମ୍ବା କ'ଣ ଭାଙ୍ଗିବ ସ୍ପଷ୍ଟ କୁହ। ବାପା, ଆଗ ଆଇନର ବିଚାରଟା ହଉ। ଆଇନରେ ସେ କହୁଛି ଯେ ଆମେ ଅନୁମତି ଦେଇନୁ। ରାଜ୍ୟ ସରକାରଙ୍କୁ କୋର୍ଟ ପଚାରିବା କଥା, if there is no permission, how this construction going on? Is it not illegal? ଏଇଟା କାହିଁ ଆପଣ ପଚାରୁନାହାନ୍ତି? ଏଏସ୍ଆଇ ପରମିଶନ ଦେଇନି, ଏନ୍ଏମ୍ଏ ଦେଇନି, ରାଜ୍ୟ ସରକାର କରୁଛନ୍ତି କେମିତି?
ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଯଦି ପୁରା ଲାଇନକୁ ଦେଖିବା, ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଯଦି ପୁରା ଲାଇନକୁ ଦେଖିବା, ଆପଣ ଯୋଉ ପ୍ରକାର କଥା କହୁଛନ୍ତି ଟିକେ ଶୁଣି ନିଅନ୍ତୁ। କାରଣ ପୂର୍ବରୁ ସେପ୍ଟେମ୍ବର 5ର ଯୋଉ କଥା ଆସିଥିଲା ଯେ ପୂର୍ବରୁ ନୋ ଅବଜେକ୍ସନ ସାର୍ଟିଫିକେଟ ଦିଆ ହେଇସାରିଛି ଏନ୍ଏମ୍ଏ ତରଫରୁ, ଯୋଉ ଚିଠିଟି ଆପଣ ବି ଦେଖିଛନ୍ତି। ତାପରେ ଅପରାଜିତା ଷଡ଼ଙ୍ଗୀ ଗୋଟିଏ ଟ୍ୱିଟ୍ କରିଥିଲେ ଗୋଟେ ଚିଠି, ତା ଚିଠି ପରେ ମଧ୍ୟ ମାର୍ଚ୍ଚ 5ରେ ଆଉ ଗୋଟେ ଚିଠି ଆସିଥିଲା ଯୋଉଥିରେ କୌଣସି ପ୍ରକାର କାମ ବନ୍ଦ କରିବା ପାଇଁ କୁହାଯାଇନଥିଲା। ସେଇଥିପାଇଁ ଆଗକୁ କାମ କରାଯାଇଥାଇପାରେ ବୋଲି କୁହାଯାଇପାରେ।
ହଁ, ଆପଣ ଯୋଉଟା କହିଲେ ତାର ଅର୍ଥ ହେଲା, ଆପଣଙ୍କୁ ଆହୁରି କ୍ଲିୟର କରିଦଉଛୁ। ଆଜିର ଆଫିଡେଭିଟ ହାଇକୋର୍ଟରେ ଆସିଲା ପରେ ଆପଣ ଆଉ ସେ ଗତକାଲିର କଥାର କିଛି ମୂଲ୍ୟ ନାହିଁ। ସିଏ କ'ଣ ଦେଇଥିଲେ କ'ଣ ନାହିଁ ଆଜି ସ୍ପଷ୍ଟ କରିଦେଲେ, ଆମେ ଅନୁମତି ଦେଇନଥିଲୁ। ବହୁତ ଗଣମାଧ୍ୟମରେ ମଧ୍ୟ ବାହାରିଲା ଏଇ କଥା। ଅନୁମତି ତ ସେ କୋଉଠି ସ୍ପଷ୍ଟ ହେଇନି ଦେଇନାହାନ୍ତି। ଏଇନା ଆପଣ ସେଟା କହିପାରିବେ? ଅନୁମତି ଦେଇ ନାହାନ୍ତି ମାନେ ବେଆଇନ, ବେଆଇନ ମାନେ କୋର୍ଟ ଆଗ ତାକୁ ବନ୍ଦ କରିବା କଥା। ଆମ ଆନ୍ଦୋଳନ ସଫଳ, ଆମେ ଜାଣିଛୁ।
ଆପଣଙ୍କ ଆନ୍ଦୋଳନ ସଫଳ ବୋଲି ଆପଣ କହୁଛନ୍ତି। ଅନୁପ ବାବୁଙ୍କ ଠାରୁ ମୁଁ ଟିକେ ସ୍ପଷ୍ଟ ହେଇଯାଏ। ପ୍ରିୟଦର୍ଶୀ ବାବୁ, ଅନୁପ ବାବୁଙ୍କ ଠାରୁ ମୁଁ ଟିକେ ସ୍ପଷ୍ଟ ହେବି। ଅନୁପ ବାବୁ, କୋର୍ଟରେ ଯେତେବେଳେ ଏଏସ୍ଆଇ ନିଜର ପକ୍ଷ ରଖିଥିଲେ, କାରଣ ଏଏସ୍ଆଇ କିଛି ଦିନ ତରଫରୁ ସିଧାସଳଖ ଭାବରେ ପୁରୀ ମଧ୍ୟ ଯାଇଥିଲେ, ସେଇଥିରେ କୋର୍ଟ ତରଫରୁ କ'ଣ ପାଇଁ କୁହାଗଲା ନାହିଁ ଯେ କାମ ବନ୍ଦ କରି ଦିଆଯାଉ ବୋଲି? କାରଣ ଏବେ ଚାହିଁଲେ କାମ କ'ଣ ପାଇଁ କରାଯାଇ ପାରିବ?
ଶୁଣନ୍ତୁ, ଏଏସ୍ଆଇ ତାଙ୍କ ଆଫିଡେଭିଟ୍ରେ କ୍ଲିୟର କରିଦେଇଛନ୍ତି ତାଙ୍କ ପରମିଶନ ନାହିଁ। ବର୍ତ୍ତମାନ ମ୍ୟାଟର ଆକ୍ଚୁଆଲି କହିବାକୁ ଗଲେ ଏଏସ୍ଆଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭିତରେ, କାରଣ ଏଏସ୍ଆଇ ହେଉଛି ଅଥରିଟି ଯିଏକି ପରମିଶନ ଦେବ କି ନ ଦେବ। ଆଉ ଯଦି ବିନା ଅନୁମତିରେ କାମ ହେଉଛି, ଆମସାର ଆକ୍ଟରେ ତାଙ୍କ ପାଇଁ ପନିଶମେଣ୍ଟ ବ୍ୟବସ୍ଥା ବି କରାହେଇଛି। ତ ବର୍ତ୍ତମାନ ବଲ୍ କହିବାକୁ ଗଲେ ଏଏସ୍ଆଇ ହାତରେ। ନା ଏଏସ୍ଆଇ ତାଙ୍କୁ ଯଦି କହୁଛନ୍ତି ଯେ ତାଙ୍କ କିଛି ପରମିଶନ ନାହିଁ, ଲ ପ୍ରୋଭାଇଡ କରୁଛି, ସେମାନେ ଆକ୍ସନ ନିଅନ୍ତୁ, ସେମାନେ କେସ୍ ଫାଇଲ କରନ୍ତୁ, ପନିଶମେଣ୍ଟ ବ୍ୟବସ୍ଥା ଅଛି ଆମସାର ଆକ୍ଟରେ।
ଅନୁବାବୁ, ଆପଣ କୋର୍ଟର କନକ୍ଲୁଜନକୁ ମୋ ଠାରୁ ଭଲରେ ପଢିଥିବେ ବୋଧ ହୁଏ।
କୋର୍ଟ ବି clear ହେଇପାରିଲେନି ତାଙ୍କ affidavit
କୁହାଯାଇଛି ଯେ କିଛି ଜିନିଷରେ ପରିବର୍ତ୍ତନ କରାଯାଇଛି। ଏହାର ଅର୍ଥ ହେଉଛି ଯେ ଷ୍ଟାର୍ଟିଂରୁ କୌଣସିଥିରେ ପରମିଶନ ତ ଦିଆଯାଇଛି, କାମରେ କିଛି ଆଡ୍ ଅନ୍ ହେଇଥାଇପାରେ, କିନ୍ତୁ ପରମିଶନ ଦିଆହେଇଛି ବୋଲି ତ ଖୋଳା ହେଲା। ଆମେ ଯଦି କନକ୍ଲୁଜନକୁ ଭଲରେ ଦେଖିବା, ଆପଣ ଭଲରେ ବେଶୀ ଜାଣିଥିବେ କନକ୍ଲୁଜନକୁ, ଆମେ ଯାହା ଦେଖୁଥିଲୁ ଆଜ୍ଞା।
ଶୁଣନ୍ତୁ, ସେମାନେ ଆମର ଦେଖନ୍ତୁ, ଆମର ପ୍ରୋଟେକ୍ଟେଡ୍ ମନୁମେଣ୍ଟ ଠାରୁ 100 ମିଟର୍ସ ହେଉଛି ପ୍ରୋହିବିଟେଡ୍ ଏରିଆ। ତା ଭିତରେ କୌଣସି ପ୍ରକାର କାମ ହେଇପାରିବନି। ଆମର ସେକ୍ସନ 20A କ୍ଲଜ୍ରେ କ୍ଲିୟରଲି କହୁଛି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଥରିଟି ତାଠୁ ପରମିସନ ନେବାକୁ ପଡ଼ିବ। ଏନ୍ଏମ୍ର ଯେଉଁ କଥା କହୁଛନ୍ତି ପରମିସନ ଦେଇଛନ୍ତି, ସେ ଆକ୍ଚୁଆଲି ପରମିସନ ଦେଇନାହାନ୍ତି, କାରଣ ତାଙ୍କ ଆଫିଡେଭିଟ୍ରେ ସେମାନେ ଆଜି କ୍ଲିୟରଲି ମେନସନ୍ କରୁଛନ୍ତି। ବାକି ଯେଉଁ ଚିଠି ସବୁ ଏପଟ ସେପଟ ହେଇଛି, ସେଗୁଡ଼ା ପରମିସନ ଆମେ କହିପାରିବାନି। ଆମକୁ ଗୋଟେ ଲିଗାଲ ପଏଣ୍ଟ ଧରିବାର ଅଛି ଯେ whether they have permission or not. ଆମ ପଏଣ୍ଟ ଏତିକି, ଯୋଉଟା ଏଏସ୍ଆଇ ଆଜି କ୍ଲିୟର କରିଦେଲେ ଯେ କୌଣସି permission ତାଙ୍କ ତରଫରୁ ନାହିଁ।
CBI
ଆଜ୍ଞା, ପ୍ରିୟଦର୍ଶୀ ବାବୁ, ଆପଣଙ୍କର ନେକ୍ସଟ ଷ୍ଟେପ୍ କ'ଣ ରହିବ? ଆପଣ କହୁଛନ୍ତି ଆଜି ଆପଣ ସଫଳତା ପାଇଛନ୍ତି, ଆପଣଙ୍କ ନେକ୍ସଟ ଷ୍ଟେପ୍ କ'ଣ ରହିବ?
ସଫଳତା ଏହା ପରା, ଅପରେସନ ସକ୍ସେସ୍, ପେସେଣ୍ଟ ଡେଡ୍। ସଫଳତା ଆମେ ଯୋଉ କହିଥିଲୁ ବେଆଇନ କାର୍ଯ୍ୟ, ଏଏସ୍ଆଇ ପରମିଶନ ନାହିଁ, ସେଇଟା ଆଜି କ୍ଲିୟର ହେଲା। ସଫଳତା ଯେ ବର୍ତ୍ତମାନ ଏଠି ଏନ୍ଏମ୍ର ପରମିଶନ ନାହିଁ, ଜିଲ୍ଲାପାଳ ଯୋଉ ମୋଡ଼ା କାଗଜ ଦେଖେଇଦେଲେ ସେଇଟା ମିଛ, ଫଲ୍ସ ଜିନିଷ ଦେଖେଇଥିଲେ, ସେଇଟା ଆମେ ସତ ବୋଲି ପ୍ରମାଣିତ ହେଲା। ଏବଂ ଦେଉଳରେ କ୍ରାକ୍ ହେଇଥିଲା ଯୋଉ ଆମେ କହିଥିଲୁ ନାଟ ମଣ୍ଡପରେ, ବେହେରଣ ଦ୍ୱାରେ, ଜୟ ବିଜୟ ଦ୍ୱାରେ ଏବଂ ରତ୍ନ ଭଣ୍ଡାର ଛାତରେ, ସେଇଟା ମଧ୍ୟ କ୍ଲିୟର ବୋଲି ଆଜି ପ୍ରମାଣିତ ହେଲା।
ନିହାତି ଭାବରେ କାମ ତ ଆଗକୁ ହେଇଛି, ୟାକୁ ନେଇ ବିଭିନ୍ନ ବାଦ ବିବାଦ ମଧ୍ୟ ଦେଖିବା ପାଇଁ ମିଳିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟ ସରକାର ଏହାକୁ ନେଇ କ'ଣ କହିବେ ଏବଂ ଜୁନ୍ 22କୁ ଆମେ ଅପେକ୍ଷା କରିବା ପାଇଁ ପଡ଼ିବ ଯେ କୋର୍ଟ ଏଥିରେ କ'ଣ କହୁଛନ୍ତି। ପୂର୍ଣ୍ଣ ନିଷ୍ପତ୍ତି ଏବେ ପର୍ଯ୍ୟନ୍ତ ଆସିନାହିଁ, ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜିନିଷ ଉପରେ ନଜର ମଧ୍ୟ ରଖିବା ପାଇଁ ପଡ଼ିବ। ଧନ୍ୟବାଦ ଅନୁପ ବାବୁ, ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ସିଧାସଳଖ ଆମ ସହିତ ଆଲୋଚନା କରିଥିଲେ ପିକୁ ପଟ୍ଟନାୟକ ଏବଂ ଅନୁପ ବାବୁ, ଯିଏକି ଓକିଲ ରହିଥିଲେ।